ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ବିଷୟରେ। ତ ଜଗନ୍ନାଥ ହେଉଛନ୍ତି 56 ଭୋଗୀ ମଧ୍ୟ କୁହାଯାଏ। କ'ଣ ପାଇଁ ନା ଜଗନ୍ନାଥଙ୍କ ପାଖରେ ପ୍ରତିଦିନ 56 ପ୍ରକାର ବ୍ୟଞ୍ଜନ, ପିଠା ମିଠା ଭୋଗ ଲାଗିଥାଏ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ଜାଣିବା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 56 ପ୍ରକାର ବ୍ୟଞ୍ଜନ ବିଷୟରେ। ତ ପ୍ରଥମରୁ ଆରମ୍ଭ କରିବା। ପ୍ରଥମ ଭୋଗର ନାମ ହେଉଛି ଅଟକାଳି, ତାପରେ ଅମାଲୁ, ତାପରେ ଆରିସା, ଏଣ୍ଡୁରି, କଦମ୍ବା, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚିଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ହଂସବଲ୍ଲଭ। ଏ ହେଉଛି 56 ପ୍ରକାର ଭୋଗ, ଯାହା ମହାପ୍ରଭୁଙ୍କ ପାଖରେ ନିତ୍ୟ ପ୍ରତିଦିନ ଲାଗିଥାଏ। ତ ଏଇ 56 ଭୋଗ ବିଷୟରେ ଆପଣମାନେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।